ମୁଁ ସତ୍ୟନିଷ୍ଠାର ସହିତ ଶପଥ କରୁଛି ଯେ ମୁଁ ଆଜିଠାରୁ ଥରେ ମାତ୍ର ବ୍ୟବହୃତ ହେଉଥିବା ପ୍ଲାଷ୍ଟିକ ପଦାର୍ଥର ବ୍ୟବହାର ବର୍ଜନ କରିବି। ଅନ୍ୟମାନଙ୍କୁ ମଧ୍ୟ ଏହାର ବ୍ୟବହାର କରିବାକୁ ନିରୁତ୍ସାହିତ କରିବି। ପ୍ଲାଷ୍ଟିକ ମୁକ୍ତ ପରିବେଶ ଗଠନ ପାଇଁ ମୁଁ ନିସ୍ୱାର୍ଥପର ତଥା ନିଷ୍ଠାପର ଉଦ୍ୟମ ଜାରି ରଖିବି। ମୁଁ ପ୍ରତିଜ୍ଞା କରୁଛି କି ଆଜିଠାରୁ ଆବଶ୍ୟକତା ଅନୁଯାୟୀ ଜଳ ବ୍ୟବହାର କରିବି। ଦେଶର ଅନେକ ଭାଗରେ ଦେଖାଦେଇଥିବା ଜଳ ସଙ୍କଟ ତଥା ଭବିଷ୍ୟତରେ ହେବାକୁ ଥିବା ଏହାର ଉତ୍କଟ ପରିଣାମକୁ ଦୃଷ୍ଟିରେ ରଖି ମୁଁ ଜଳ ସଂରକ୍ଷଣ ପାଇଁ ନିଷ୍ଠାପର ଉଦ୍ୟମ କରିବି ଏବଂ ଜନସାଧାରଣଙ୍କ ମଧ୍ୟରେ ଜଳ ସଂରକ୍ଷଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବି। ମୁଁ ଏହି ଶପଥ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ନିଜ ଦେଶ ତଥା ସମାଜର ହିତ ଦୃଷ୍ଟିରୁ ଶୁଦ୍ଧ ଅନ୍ତଃକରଣରେ ନେଉଛି। ମୁଁ ରାଷ୍ଟ୍ର ତଥା ବିଶ୍ୱର କଲ୍ୟାଣ ପାଇଁ ପରିବେଶ ସୁରକ୍ଷା ଏବଂ ଜଳ ସଂରକ୍ଷଣର ଏହି କାର୍ଯ୍ୟକୁ ସୁନିଶ୍ଚିତ କରିବା ପାଇଁ ମୁଁ ନିଜର ଯୋଗଦାନ ଦେବାକୁ ନିଷ୍ଠାର ସହିତ ଶପଥ କରୁଛି। ଭାରତ ମାତା କି ଜୟ।
ତେଣୁ ସୁଜାତା ବେହେରା, ସେ ବର୍ତ୍ତମାନ ଭିଜୁଆଲି ଇମ୍ପେୟାର୍ଡ, କରତାଳି ଦେଇକରି ଆମେ ସ୍ୱାଗତ କରିବା।
ସମସ୍ତେ କରତାଳି ଦେବାକୁ ଅନୁରୋଧ କରୁଛି। ଇଏ ବସ୍ତିର ପୁଅ।